କରୋନା ମହାମାରୀର ଅନ୍ୟତମ ଯୋଦ୍ଧା ସଫେଇ କର୍ମଚାରୀଙ୍କୁ ସହାୟତା। ଦିନ ରାତି 24 ଘଣ୍ଟା କାମ କରି ଯେଉଁମାନେ ସବୁଜ ଭୁବନେଶ୍ୱରକୁ ସଜେଇ ରଖିଛନ୍ତି, ସେମାନଙ୍କୁ ସହାୟତା ପ୍ରଦାନ କଲା ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ। ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ପକ୍ଷରୁ ବିଭିନ୍ନ ୱାର୍ଡର ସଫେଇ କର୍ମଚାରୀଙ୍କୁ ଚାଉଳ, ଡାଲି, ଆଳୁ, ସାବୁନ ଓ ବିସ୍କୁଟ ଆଦି ପ୍ରଦାନ କରାଯାଇଛି। ପୁରା ଓଡ଼ିଶାରେ ଏପରି କାର୍ଯ୍ୟକ୍ରମ ଚାଲିଛି। ସେହିପରି କରୋନା ମହାମାରୀ ସମ୍ପର୍କରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ବୋଲି କହିଛନ୍ତି ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ଜଏଣ୍ଟ ଷ୍ଟେଟ୍ ସେକ୍ରେଟାରୀ ମିହିର ରଞ୍ଜନ ପଟ୍ଟନାୟକ। ଏହା ସହ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଉଛି। ରୋଭର ରେଞ୍ଜର ପିଲାମାନେ ହାତରେ ମାସ୍କ ତିଆରି କରି ବାଣ୍ଟୁଛନ୍ତି ବୋଲି କହିଛନ୍ତି ଷ୍ଟେଟ୍ ଟ୍ରେନିଂ କମିଶନର ସୁରଜିତ ସେନ।
ଆମର ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଯେଉଁ ଆମର ରହିଛନ୍ତି ବିଭିନ୍ନ ୱାର୍ଡ଼ର ଯେଉଁମାନେ ସଫେଇ କର୍ମଚାରୀ, ସେମାନଙ୍କୁ ଆମେ ଆଜି ଚାଉଳ, ଆଳୁ, ସାବୁନ, ବିସ୍କୁଟ ଏସବୁ ଦେଇଛୁ। ଏ କାର୍ଯ୍ୟକ୍ରମ ଆଗରୁ ମଧ୍ୟ ଚାଲିଛି, ବିଭିନ୍ନ ବସ୍ତିରେ ମଧ୍ୟ ଦିଆହେଇଛି, ଅଲ୍ ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମର ଚାଲିଛି, ଆଗକୁ ମଧ୍ୟ ଆହୁରି ଚାଲିବ। ଆମେ ମାସ୍କ ବର୍ତ୍ତମାନ ଲକ୍ଷେ ମାସ୍କ ବଣ୍ଟା ସରିଲାଣି ଏବଂ ସାନିଟାଇଜର ବଣ୍ଟା ସରିଛି, ବିଭିନ୍ନ ଜାଗାରେ ସାବୁନ ଦିଆହେଇଛି, ଲିଫଲେଟ୍ ଦିଆହେଇଛି, ବ୍ୟାନର ମାଧ୍ୟମରେ ମଧ୍ୟ ଆୱାରନେସ୍ ମଧ୍ୟ କରାଯାଇଛି। ଗୋଟେ 150 ଜଣ ଟିଚର ମଝିରେ ଆସିଥିଲେ, ତାଙ୍କ ଦ୍ୱାରା ଆମେ ବିଭିନ୍ନ ଜିଲ୍ଲାକୁ ମେସେଜ ଦେଇକି, ଲିଫଲେଟ୍ ଏକା ଦେଇକି, ଆମର ଯେଉଁ ଦେଇଥିଲୁ ବ୍ୟାନର ଦେଇକି ପଠାଇଥିଲୁ, ସେମାନେ ତାଙ୍କର ସେଠି ମଧ୍ୟ କରିଛନ୍ତି। ଆମେ ଗୋଟେ କୋଭିଡ଼ର ଯେଉଁ ଟ୍ରେନିଂ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ନେଇଛୁ, ସେ କୋଭିଡ଼ ଟ୍ରେନିଂ ଆମର ଯେଉଁମାନେ 500 ପିଲା ଯେଉଁମାନେ କଲେଜରେ ପଢ଼ୁଛନ୍ତି ଏବଂ ଟିଚରମାନେ ଯେଉଁମାନେ ତାଙ୍କର ଲେକ୍ଚରର ଏବଂ ସ୍କୁଲର ଟିଚରମାନେ, ସେମାନେ ଟ୍ରେନିଂ ନେଇଛନ୍ତି। ଏହାର କେମିତି ସୁରକ୍ଷାରେ ଆମେ ସମସ୍ତେ ରହିବା ସେ ବାବଦରେ ସମସ୍ତେ ସମସ୍ତଙ୍କୁ ଆୱାରନେସ୍ କରାଇବା ସଙ୍ଗେ ସଙ୍ଗେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରହିଛି କୋଭିଡ଼ ସେଣ୍ଟର, ସେଠି ମଧ୍ୟ ସେମାନେ ସେବା ପ୍ରଦାନ କରୁଛନ୍ତି।
ଆମର ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ଯାହାଙ୍କ ପ୍ରେରଣାରେ ନିର୍ଦ୍ଦେଶରେ ଡକ୍ଟର କାଳୀପ୍ରସାଦ ମିଶ୍ର ଯେ ରାଜ୍ୟ ମୁଖ୍ୟ କମିଶନର, ଆମର ଜାତୀୟ ସ୍ତର ଉପସଭାପତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏସବୁ ଆଜି ଯେଉଁ ଆପଣମାନେ ଦେଖିଲେ ମଧ୍ୟ ଆମେ ତାଙ୍କୁ କିଛି ତ ଦେଖୁଛନ୍ତି ଆପଣ, ଆମେ ଆଳୁ, ଚାଉଳ, ଡାଲି, ବିସ୍କୁଟ, ସାବୁନ ଏସବୁ ଆମେ ଦେଇଛୁ। ଯେଉଁମାନେ ଆକ୍ଚୁଆଲି କରୋନା ଯୋଦ୍ଧା, ଯେଉଁମାନେ ସଫେଇ କରୁଛନ୍ତି ଦିନ ରାତି 24 ଘଣ୍ଟା ପୁରା ଆମର ଭୁବନେଶ୍ୱର ଗ୍ରୀନ୍କୁ ପୁରା ଏକଦମ ସଜେଇ ରଖିଛନ୍ତି, ଆମେ ମନସ୍ଥ କରୁ ସେଇମାନଙ୍କୁ ଦିଆଯିବା। ତା ଛଡ଼ା ଆମର ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଗାଇଡ଼ରେ ବିଭିନ୍ନ ଜିଲ୍ଲାରେ ମାସ୍କ ବଣ୍ଟନଠୁ ଆରମ୍ଭ କରିକି ଖାଦ୍ୟ ବଣ୍ଟନ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏସବୁ ମଧ୍ୟ ବଣ୍ଟନ କରାହେଉଛି। ଆଉ ସବୁଠୁ ଖୁସିର କଥା, ଆମର ସ୍କାଉଟ୍ ଗାଇଡ଼ ରୋଭର ରେଞ୍ଜର ପିଲାମାନେ ମାସ୍କ ହାତରେ ତିଆରି କରି ବାଣ୍ଟୁଛନ୍ତି, ଯେଉଁଟାକି ଆମ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ତାଙ୍କୁ ସହଯୋଗ କରିବ ବୋଲି ଆମେ ପ୍ରତିଶ୍ରୁତି ତାଙ୍କୁ ଦେଇଛୁ। ନା, ତାଙ୍କ ଘରେ ଯେଉଁ ଜିଲ୍ଲାରେ ମନେ କରନ୍ତୁ ସମ୍ବଲପୁର, ବରଗଡ଼ ଜିଲ୍ଲା, ସୋନପୁର, ଆଉ କଳାହାଣ୍ଡି, ଢେଙ୍କାନାଳ, ଅନୁଗୁଳ, ପ୍ରାୟ ଜିଲ୍ଲାରେ ସେମାନେ ସବୁ ମାସ୍କ ତିଆରି କରି ବାଣ୍ଟୁଛନ୍ତି। ତା ସହିତ ମଧ୍ୟ ଖାଦ୍ୟ ବଣ୍ଟନ ମଧ୍ୟ କରୁଛନ୍ତି।